ରାଜଧାନୀରେ ଆପଣ ସୁରକ୍ଷିତ ତ ନା ରାଜଧାନୀରେ ରହିବା ପାଇଁ ଆପଣଙ୍କୁ ଡର ଲାଗୁଛି? ଭୁବନେଶ୍ୱର ଆସି ବିଭିନ୍ନ ସ୍ଥାନରୁ ଲୋକ ରହୁଛନ୍ତି ଦର୍ଶକ ବନ୍ଧୁ, କିନ୍ତୁ ଭୁବନେଶ୍ୱର ଆସିବା ପାଇଁ ଯଦି ଜନତା ଡରିବେ ଆଉ ଭୁବନେଶ୍ୱରରେ ଯଦି ଏମିତି କିଛି ଘଟଣା ଆସିବ ଯେଉଁ ଘଟଣା ଆପଣଙ୍କ ମନରେ ଗୋଟିଏ ଡର ସୃଷ୍ଟି କରିବ, ତାହେଲେ ଭୁବନେଶ୍ୱରରେ ଅନେକ ଲୋକ ରହିବେ କାହିଁକି? ଦର୍ଶକ ବନ୍ଧୁ, ମୋର ପ୍ରଥମ ପଏଣ୍ଟ ଉପରେ ନଜର ପକାଇ ନେବା, ଯେଉଁ ପଏଣ୍ଟଟି ଆଜି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଡର ରହିହେବ ତ ରାଜଧାନୀରେ? ଏ ପ୍ରଶ୍ନ ମୁଁ ପଚାରୁନାହିଁ ଦର୍ଶକ ବନ୍ଧୁ, ଗଣମାଧ୍ୟମର ଅନେକ ଗୁଡ଼ିଏ ଖବର ଦେଖି ସାଧାରଣ ଲୋକମାନେ ପ୍ରଶ୍ନ କରୁଛନ୍ତି, ରାଜଧାନୀରେ ରହିବା ସମ୍ଭବ ତ ନା ଡରି ଡରି ରହିବା ପାଇଁ ପଡ଼ିବ? ଦିନବେଳା ଚୋରି ହେଉଛି, ଦିନବେଳା ଡକାୟତି ହେଉଛି, ଦିନବେଳା ଲୁଟ୍ ହେଉଛି, ରାତିର କଥା ତ ଛାଡ଼ି ଦିଅନ୍ତୁ। ଦେଢ଼ ଦିନ ଭିତରେ ଚାରି ଚାରି ଜଣ ମହିଳାଙ୍କ ମୃତ୍ୟୁ ରାଜଧାନୀରେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରିଦେଇଛି ଦର୍ଶକ ବନ୍ଧୁ, ଏବଂ ଜନତା ପ୍ରଶ୍ନ କରୁଛନ୍ତି, ଏକୁଟିଆ ତ ଛାଡ଼ନ୍ତୁ, ମହିଳାଙ୍କୁ ରାଜଧାନୀକୁ ଆଣିହେବ ତ? ଯେଉଁମାନେ ବିଭିନ୍ନ ସହରରୁ ରାଜଧାନୀରେ ରହିବା ପାଇଁ ଆସୁଛନ୍ତି ସେମାନେ ରାଜଧାନୀରେ ସୁରକ୍ଷିତ ହୋଇପାରିବେ ତ? ସୁରକ୍ଷାର ଗ୍ୟାରେଣ୍ଟି କିଏ ଦେବ ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି ଦର୍ଶକ ବନ୍ଧୁ। ତା ସହିତ ଆଉ ଗୋଟିଏ ଘଟଣା ରାଜଧାନୀର ଆମକୁ ଲଜ୍ଜିତ କରିଛି, ଓଡ଼ିଶାର ଲଜ୍ଜା ବୋଲି କୁହାଯାଇପାରେ, ରାଜଧାନୀର ଲଜ୍ଜା ବୋଲି କୁହାଯାଇପାରେ ଦର୍ଶକ ବନ୍ଧୁ। ତାର ତଥ୍ୟ ଏବଂ ସେ କାହାଣୀ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଯେ ରାଜଧାନୀ ଘରେ ଅସୁରକ୍ଷିତ କୁନି ଝିଅ। ଦର୍ଶକ ବନ୍ଧୁ, ଏ କାହାଣୀଟି କ'ଣ ଅଟେ, ସେ କାହାଣୀଟି ଉପରେ ଆପଣଙ୍କର ନଜର ମୁଁ ପକାଇଦେବା ପାଇଁ ଚାହିଁବି। ଓଡ଼ିଶା ପାଇଁ ଗୋଟିଏ ବଡ଼ ଲଜ୍ଜା। କ'ଣ ଲଜ୍ଜା ଅଟେ? ଶିଶୁ କନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି ଦର୍ଶକ ବନ୍ଧୁ ରାଜଧାନୀରେ। ସମ୍ପର୍କୀୟ ଯୁବକର ଜଘନ୍ୟ କାଣ୍ଡ ସାରା ରାଜ୍ୟର ମୁଣ୍ଡ ସବୁଦିନ ପାଇଁ ତଳକୁ କରିଦେଇଛି ଏବଂ ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ ଦର୍ଶକ ବନ୍ଧୁ। ଅନ୍ୟପଟେ ଆମେ ଯଦି ଦେଖିବା, ଏହି ଘଟଣା ସମ୍ପର୍କରେ ଯେତେବେଳେ ସୂଚନା ଆସିଲା ତାହା ରାଜଧାନୀବାସୀଙ୍କୁ ମଧ୍ୟ ବ୍ୟଥିତ କଲା। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଧୀନ ଏକ ବସ୍ତିରେ ଘଟିଛି ଏହି ବର୍ବର ହତ୍ୟାକାଣ୍ଡ। ଦର୍ଶକ ବନ୍ଧୁ, କ'ଣ ଘଟିଛି? ଭୁଲେଇ ଭାଲେଇ ଚକୋଲେଟ୍ ଦେବାକୁ କହି ଶିଶୁଟିକୁ ଦୋକାନ ନେବା ବାହାନାରେ ବଳାତ୍କାର କରିଛି ଏହି ଯୌନ ପିପାସୁ ସମ୍ପର୍କୀୟ ଦାଦା। ଦର୍ଶକ ବନ୍ଧୁ, ନୃଶଂସତାର ସବୁ ସୀମା ଟପି ଯାଇଥିବା ଏହି ଜହ୍ଲାଦ ଦୁଷ୍କର୍ମ କରିସାରିବା ପରେ ଏକ ଛୁରୀରେ ତାର ତଣ୍ଟି କାଟି ଦେଇଥିଲା। ଏ କଥା ଆପଣଙ୍କୁ ମଧ୍ୟ ଦୁଃଖିତ ଏବଂ ବ୍ୟଥିତ କରୁଥାଇପାରେ। ତଣ୍ଟି କାଟି ସାରିବା ପରେ ଛୁଆଟି ଛଟପଟ ହେଉଥିବାର ଦୃଶ୍ୟକୁ ଦେଖୁଥିଲା ଦାଦା। ଯଦି ଆମେ ଦେଖିବା, ଏ ଘଟଣା ଉପରେ ନଜର ପକାଇବା, ଶୀଘ୍ର ଶୀଘ୍ର ଆପଣଙ୍କର ତଥ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରିବେ। ଆଉ ତାର ଜୀବନ ଯିବା ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲା ଏଇ ଦାଦା ଜଣକ ଦର୍ଶକ ବନ୍ଧୁ। ଅନ୍ୟପଟେ ଆମେ ଯଦି ଦେଖିବା, ତଥ୍ୟଗୁଡ଼ିକୁ ଆମେ ସାମାନ୍ୟ ଶୀଘ୍ର ଭାବରେ ଆପଣଙ୍କ ନିକଟରେ ରଖିବୁ। ଫେରାର ଥିବା ଅଭିଯୁକ୍ତ ଘନିଆକୁ ଧରିଛି ଏୟାରଫିଲ୍ଡ ପୋଲିସ ଦର୍ଶକ ବନ୍ଧୁ। ଅନ୍ୟପଟେ ଆମେ ଯଦି ଦେଖିବା, ଏହି ଘଟଣାକୁ ଯଦି ତର୍ଜମା କରାଯାଏ ତେବେ ଏ ଘଟଣାକୁ ଅନେକ ଦିଗରେ ଦେଖାଯାଇପାରେ। ଅଭିଯୁକ୍ତର ପାଳିତ ମା କହିଛନ୍ତି, ଏଭଳି ପିଲାକୁ ଗୁଳି କର, ଏମିତି ପିଲାକୁ ପାଳି ମୁଁ ବହୁତ ବଡ଼ ଭୁଲ କରିଦେଇଛି। ଏବଂ ଅନ୍ୟପଟେ ଏଥିରେ ଆଉ କ'ଣ କୁହାଯାଇଛି ଦର୍ଶକ ବନ୍ଧୁ, ସେ ତଥ୍ୟ ମଧ୍ୟ ଦେଖିନେବା। ଏହି ଘଟଣାକୁ ନେଇ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏପରିକି ନାବାଳିକାଙ୍କ ପରିବାରକୁ ନ୍ୟାୟ ଦାବି କରୁଥିବା କର୍ପୋରେଟର ବି ମଶାଣି ପାଖରେ ଭାବବିହ୍ୱଳ ହୋଇ କାନ୍ଦି ପକାଉଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ଘୃଣ୍ୟ ମାନସିକତା ଏବଂ ନିଶାସକ୍ତ ଯୁବକମାନେ ହିଁ ଏଭଳି ଘଟଣାରେ ସଂଶ୍ଳିଷ୍ଟ ରହୁଛନ୍ତି ବୋଲି ମଧ୍ୟ କୁହାଯାଇଛି। ଏପରିକି ନିଜ ଘରେ ଯଦି ଶିଶୁକନ୍ୟା ସୁରକ୍ଷିତ ନୁହନ୍ତି ତେବେ କେଉଁଠି ସୁରକ୍ଷିତ ବୋଲି ପ୍ରଶ୍ନ ଉଠାଇଛି ଭାରତୀୟ ଜନତା ପାର୍ଟି। ନିଶା କାରବାର ବନ୍ଦ ନହେଲେ ଏହି ଘଟଣା ଆଗକୁ ଏମିତି ବଢ଼ି ଚାଲିବ ବୋଲି ମଧ୍ୟ କୁହାଯାଇଛି। ଅନ୍ୟପଟେ ଆଉ ନାରୀ ସୁରକ୍ଷା ନେଇ ସରକାରଙ୍କୁ ଟାର୍ଗେଟ କରିଛି ଭାରତୀୟ ଜନତା ପାର୍ଟି। ଜଣେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଘଟଣା ସାରା ରାଜଧାନୀର ପାଣିପାଗକୁ ହଲଚଲ କରିଦେଇଛି ଦର୍ଶକ ବନ୍ଧୁ। ଅନ୍ୟପଟେ ରାଜଧାନୀରେ ନାରୀ ସୁରକ୍ଷା ନେଇ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ଦୁନିଆ ଦେଖିନଥିବା ନିଷ୍ପାପ ଶିଶୁର କ'ଣ ଭୁଲ ରହିଲା, ସେ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ ଅଟେ ଦର୍ଶକ ବନ୍ଧୁ। ତା ପର ପ୍ରଶ୍ନ ଉପରେ ନଜର ପକାଇ ନେବା, କାହିଁକି ନାବାଳିକାଙ୍କୁ ଟାର୍ଗେଟ କରୁଛନ୍ତି ନୃଶଂସ, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ସମ୍ପର୍କୀୟ ଦାଦା ଯଦି ଶୈତାନ ସାଜେ ତାହେଲେ ଶିଶୁଟି କେଉଁଠି ରହିବ ସୁରକ୍ଷିତ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ରାଜଧାନୀରେ ମହିଳାଙ୍କର ଡର ନେଇ ଆଉ କିଛି ତଥ୍ୟ ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି। ବଧୂ ହୋଇଗଲେ ଶବ ହୋଇ ଫେରିଲେ ଦର୍ଶକ ବନ୍ଧୁ, ଏ ଘଟଣା ମଧ୍ୟ ରାଜଧାନୀରୁ ଆସିଛି। ସନ୍ଦେହ ଘେରରେ ପ୍ରିୟଙ୍କାଙ୍କର ମୃତ୍ୟୁ, ପ୍ରିୟଙ୍କାଙ୍କର ଯେଉଁ ମୃତ୍ୟୁ କାହାଣୀ ରହିଛି ତାହା ମଧ୍ୟ ଆପଣଙ୍କୁ ଭୟଭୀତ କରିପାରେ। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଧୀନ ଅରବିନ୍ଦ ନଗରରେ ନବବଧୂକୁ ହତ୍ୟା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି ଦର୍ଶକ ବନ୍ଧୁ।
ଶ୍ୱଶୁର ଘର ଲୋକେ ନବବଧୂର ମୁହଁରେ ତକିଆ ଦେଇ ଅଣନିଶ୍ୱାସୀ କରି ହତ୍ୟା କରିଥିବା ନବବଧୂଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ଏହି ଘଟଣାକୁ ଯଦି ଭଲ ଭାବରେ ଦେଖିବା, କେନ୍ଦ୍ରାପଡ଼ାର ପ୍ରିୟଙ୍କା ମିଶ୍ର ଅରବିନ୍ଦ ନଗରର ପ୍ରଦୀପ୍ତ ଦାସଙ୍କ ପୁଅ ସୁରଜ ଦାସଙ୍କୁ ବିବାହ କରିଥିଲେ। ତାପରେ କ'ଣ ରହିଥିଲା ଘଟଣା, ସେ ଘଟଣା ମଧ୍ୟ ଦେଖିନେବା। 2.5 ବର୍ଷ ପୂର୍ବରୁ ଏହି ବାହାଘର ହୋଇଯାଇଥିଲା। ଅନ୍ୟପଟେ ଆମେ ଯଦି ଦେଖିବା ଘଟଣାଟିକୁ, ତେବେ କିନ୍ତୁ ବିବାହ ପରଠାରୁ ଶାଶୁଘର ଲୋକେ ପ୍ରିୟଙ୍କାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହ ଗର୍ଭନଷ୍ଟ କରିଥିବା ପ୍ରିୟଙ୍କାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଦର୍ଶକ ବନ୍ଧୁ, ଏ ଘଟଣାକୁ ଯେତେବେଳେ ଆମେ ଦେଖୁଛୁ, ଆଉ ସୋମବାର ଦିନ ହତ୍ୟାକାରୀ ଝୁଲାଇ ଦେଇଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ଏହି ଘଟଣାରେ ଏୟାରଫିଲ୍ଡ ଥାନା ପୋଲିସ ହତ୍ୟା ମାମଲା ରୁଜୁ କରି ପ୍ରିୟଙ୍କାଙ୍କ ସ୍ୱାମୀ ସୁରଜ ଦାସଙ୍କୁ ଥାନାରେ ଏବେ ପର୍ଯ୍ୟନ୍ତ ଅଟକ ରଖିଛି। ସୁରଜଙ୍କ ପରିବାର ଲୋକଙ୍କ କହିବା କଥା ହେଉଛି, ଘର ଭିତରେ କୌଣସି ନିର୍ଯାତନା ଦିଆଯାଇ ନାହିଁ, ନିଜର ସଫେଇ ସେ ରଖିଛନ୍ତି। ଘର ଭିତରେ କେହି ନଥିବା ବେଳେ ପ୍ରିୟଙ୍କା ଆତ୍ମହତ୍ୟା କରିଥିବା କଥା ସେ କହିଛନ୍ତି। ଚନ୍ଦକା ଥାନା ଅଧୀନ ଗୋଠପାଟଣା ଛକ ନିକଟରେ ଏକ ଜଳଖିଆ ଦୋକାନୀଙ୍କୁ ଦୁର୍ବୃତ୍ତ ଛୁରୀ ଭୁସି ହତ୍ୟା କରିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। କୃଷ୍ଣାପୁରୀ କଲୋନୀରେ ମୃତ ସୁସ୍ମିତା ବେହେରା ତାଙ୍କ ପରିବାର ସହିତ ରହି ଆସୁଥିଲେ। ଦର୍ଶକ ବନ୍ଧୁ, ଏବଂ କାହିଁକି ଏବଂ କିଏ ହତ୍ୟା କଲା ତାର କାରଣ ଏବେ ବି ଅସ୍ପଷ୍ଟ ହୋଇ ରହିଛି। ତେବେ ଲୋକମାନଙ୍କ ମନରେ ଏବେ ଡର ପଶିଛି ଯେ ରାଜଧାନୀରେ ମହିଳାମାନେ ସୁରକ୍ଷିତ ତ, ଏ କଥା ମଧ୍ୟ ଆପଣଙ୍କୁ ଜାଣିନେବାର ଆବଶ୍ୟକତା ରହିଛି। ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ସାର୍। ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଅତି ଭଲ ଭାବରେ ବୁଝନ୍ତି। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ସାର୍, ରାଜଧାନୀରେ ଏସବୁ ଘଟଣା ପାଇଁ ଦାୟୀ କିଏ ସାର୍? ପୋଲିସ ପ୍ରଶାସନକୁ ଆମେ କଥା ପାଇଁ ଦାୟୀ କରିପାରିବା କି ନାହିଁ?
ନିଶ୍ଚୟ। ଦେଖନ୍ତୁ, କ୍ରାଇମ୍ ଆଉ ଆଇନ ଶୃଙ୍ଖଳା ୟା ପାଇଁ ପୁଲିସ ହିଁ ଦାୟୀ ରହେ। ଆଉ ଯେମିତି କମିଶନର ପୁଲିସରେ କମିଶନର ପୁଲିସ ଦାୟୀ ହେବ, ୟା ଦୁ ମତ ନୁହେଁ। ଆପଣ ଯାହା ଉଲ୍ଲେଖ କଲେ ବର୍ତ୍ତମାନ, ଯେଗୁଡ଼ିକ ଘଟଣା ଗୁଡ଼ିକ କହିଲେ, ଏ 4 ସାଲର କୁନି ପିଲାଟା ଟାଙ୍ଗି ଇଏରେ ଭୀମଟାଙ୍ଗିରେ, ଆଉ ଇଏ ହଜବେଣ୍ଡ ଯେଉଁ ପ୍ରିୟଙ୍କାକୁ ଯେ ପ୍ରକାର ନିର୍ଯାତନା ଦେଇକରି ତାକୁ ମର୍ଡର କଲା।
ଆଜ୍ଞା।
ତାପରେ ଏ ଖଣ୍ଡଗିରିରେ କିଛି ଦିନ ପୂର୍ବରୁ ଗୋଟେ ଘଟଣା ହେଇଥିଲା ଯେ କି ନିଶ୍ଚୟ ଏସବୁ ଘଟଣା ଯଦି ଦେଖିବେ ତାହେଲେ ଲୋକ ନିଶ୍ଚୟ ଟିକେ ମାନେ ଚିନ୍ତା କରିବ କି ପରିସ୍ଥିତି କେମିତି ଅଛି। କିନ୍ତୁ ଏଇଟା ଗୋଟେ ଦୁଟା ଘଟଣା, ଚାରିଟା ଘଟଣା ନେଇକରି ଗୋଟେ ସମୟରେ ଲୋକ ଟିକେ ଆଶ୍ୱସ୍ତ ହୋଇ ହୁଅନ୍ତି, କିନ୍ତୁ ସବୁ ଘଟଣାକୁ ଦେଖିବା ପଡ଼ିବ କି କ୍ରାଇମ୍ ଭୁବନେଶ୍ୱର କମିଶନର ପୁଲିସରେ ବିଗତ 2 ସାଲ, 3 ସାଲ, 4 ସାଲରେ କୋଉ ପରିସ୍ଥିତିରେ ଅଛି, ଏଇଟା ଦେଖିବା ପଡ଼ିବ। ଆଉ ମେଜର ହେଡ୍ ହେଉଛି ମର୍ଡର, ଡକୈତି, ରବରି, ବର୍ଗଲରୀ, ଥେଫ୍ଟ ଆଉ ରେପ୍। ଏ ପାଞ୍ଚଟାରେ ମୁଁ କହୁଛି। ତ ଯାହା ଫିଗର ଭୁବନେଶ୍ୱର ଯଦି ତୁଳନା କରିବେ, ଆପଣ ମାନ୍ୟ ଆମର ଗୃହମନ୍ତ୍ରୀ ହାଉସରେ ଫେବୃଆରୀ 2023ରେ ଷ୍ଟେଟମେଣ୍ଟ ଦେଇଥିଲେ କି ବିଗତ 5 ସାଲରେ ଓଡ଼ିଶାରେ 65% ବୃଦ୍ଧି ଅଛି କ୍ରାଇମ୍ ଯେ ରିପୋର୍ଟ ହେଉଛି, 65% ବିଗତ 5 ସାଲରେ। ଏଇଟା ବୃଦ୍ଧି ନିଶ୍ଚୟ ଗୋଟେ ହାୟର ସାଇଡ଼୍ରେ ଅଛି ଓଡ଼ିଶାରେ। ପରନ୍ତୁ ମୁଁ ଫିଗର କମିଶନର ପୁଲିସର ବି ମୋ ପାଖରେ ଅଛି। କମିଶନର ପୁଲିସରେ 2020 ମାର୍ଚ୍ଚର ପର୍ଯ୍ୟନ୍ତ 19-20ର, 20-21ର, 21-22ର। ତ ମର୍ଡର କେସ୍ ଯଦି 19-20ରେ 39ଟା ଥିଲା, ତାହେଲେ 20-21ରେ 49ଟା ଅଛି, 49। ଆଉ 21-22ରେ, ମାନେ 22 ମାର୍ଚ୍ଚ ପର୍ଯ୍ୟନ୍ତ 47ଟା କେସ୍। ଡକୈତିରେ 49, 34, ଆଉ ଥରେ 49। ମାନେ ଡକୈତିଟା ଦେଖିଲେ 20-21ରୁ 21-22ରେ ବଢ଼ିଛି, ପରନ୍ତୁ 19-20ରେ ଯାହା ରିପୋର୍ଟ ଥିଲେ ସେଇ ହିସାବରେ ଅଛି, ତ ବଢ଼ିଛି ଟିକେ ଡକୈତିରେ। ରବରିରେ 266 ଥିଲା 19-20ରେ, ତାପରେ 388 ହେଲା, ଏଇଟା ହଠାତ୍ 20-21ରେ ବଢ଼ିଛି। ଆଉ ସେ ପ୍ରକାରରେ ଆପଣ 379 ସେ ପାଖାପାଖି 21-22ରେ ବି ଅଛି। ତ ଏଇଟା ଯେ ଯଦି ତୁଳନା କରିବେ, ରବରି ମାନେ ଛିନ ଛୋଡ଼ ଯିଏ ହେଉଛି, ରବରି ମାନେ ଜବରଦସ୍ତି କରିକି ଯିଏ ଛଡ଼ାଇକି ନେଇଯାଆନ୍ତି ରାଜଧାନୀରେ, ଘରରେ ବି ଯଦି ଦୁଇ ତିନି ଲୋକ ପଶିକରି ଖଡା ରିଭଲଭର ଦେଖାଇକି ଲୁଟ୍ କରନ୍ତି, ସେଇଟା ରବରିରେ ଆସେ। 5 ଜଣର ଅଛି ଅଧିକା ହୁଅନ୍ତି, ଡକୈତି କୁହାଯାଏ, ଯଦି 5 ଜଣର ଘର ପଶିକରି କରନ୍ତି ଡକୈତି। ବର୍ଗଲରୀରେ ବି ବଢ଼ିଛି।
ଆଜ୍ଞା ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଅତି ସରଳରେ, ଆପଣ ଏ କଥାକୁ ଅତି ଭଲ ଭାବରେ ଆମକୁ କହିପାରିବେ। ସାର୍, ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି ଯେ ପୋଲିସ ପ୍ରଶାସନର ଏବେ ଦାୟିତ୍ୱ କ'ଣ ହେବା ଦରକାର ସାର୍?
ଏତେ ଗୁଡ଼ିଏ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ପୋଲିସ ପ୍ରଶାସନ କହୁଛନ୍ତି ଆମେ ଅଛୁ, PCR ବୁଲୁଛି, ଭ୍ୟାନ୍ ବୁଲୁଛି, କିନ୍ତୁ ଏମିତି ଘଟଣା ଘଟି ଘଟି ଚାଲିଛି ଏବଂ ରାଜଧାନୀକୁ ଆସିବା ପାଇଁ ଲୋକେ ଡରିଲେଣି। ସାର୍, ଏହାର କିଛି ସମାଧାନ କରାଯାଇ ପାରିବ ନା ଏମିତି ଚାଲିଥିବ, କେହି ଜାଣିପାରିବେନି କିଛି?
ହଁ, ନାଇଁ, ସମାଧାନ ଯେମିତି ବେଳେ ବେଳେ ଘଟଣା ହେଇଛି, ସେ ବିଷୟକେ ମାନେ ଚିନ୍ତା କରିବା କଥା, ବିଚାର କରିବା କଥା, ଆଉ କେମିତି ସେ ଜାଗାରେ ସୁରକ୍ଷା ଆଉ ସୁଦୃଢ଼ କରିବା କଥା। ଏଇଟା ଯେମିତିକି ପାଟ୍ରୋଲିଂ ବଢ଼ିଯାଉ, ରିଆକ୍ସନ୍ ଟାଇମ୍ ବଢ଼ିଯାଏ। ବିଶେଷ କରି ଦେଖନ୍ତୁ, ଦୁଇଟା ଜିନିଷ ଆପଣଙ୍କୁ ଦେଖିବାକୁ ପଡ଼ିବ। ମର୍ଡର ରେପ୍କୁ ଯଦି କାଢ଼ିଦେବେ, ପୁଲିସର ଯେ କ୍ଷମତା ଆଉ କୁଶଳତା ଦେଖାଯାଉଛି ପ୍ରଫେସନାଲ କେସ୍ରେ। ପ୍ରଫେସନାଲ କ୍ରାଇମ୍ ହେଲା ଡକୈତି, ରବରି ଆଉ ଥେଫ୍ଟ। ମର୍ଡର ଯେତେ ଓଡ଼ିଶାରେ ହେଇଛି, ଭୁବନେଶ୍ୱର ବିଶେଷ କରି, ସେ ସଡନ୍ କ୍ୱାରଲରେ ହୁଏ, ମାନେ ହଠାତ୍ ରଞ୍ଜିଶ ହେଇକରି ଯେମିତି ମାରପିଟ ହେଇଗଲା, ମର୍ଡର ହେଇଗଲା। ତ ସେଇଟାକୁ ପ୍ରଫେସନାଲ କ୍ରାଇମ୍ରେ ଯିବ ନାହିଁ। ହଁ, ପ୍ରଫେସନାଲ ଲୋକ ଯାଇକରି ଲୋକକୁ ମାରୁଛନ୍ତି ମାରୁଛନ୍ତି, ଯେମିତି ସେଇଟା ଆପଣଙ୍କର ଯେ ଚନ୍ଦକା ବାଲା ଆପଣ କେସ୍ଟା ଯିଏ କଲେ, ସେଇଟା ଗୋଟେ ପ୍ରଫେସନାଲ କ୍ରାଇମ୍ ହେଇଗଲା। ଗୋଟେ ଆସିକରି ଗୁଣ୍ଡାମାନେ ଇଏ କରି ଜବରଦସ୍ତି କଲେ, ଆଉ ଯଦି ପଇସା ମାଗିଥିବ ତ ତାକୁ ହାନିଦେଲେ। ତ ଏଇଟା ହେଉଛି ଗୋଟେ ସୁନିୟୋଜିତ କ୍ରାଇମ୍। ପରନ୍ତୁ ଦୁଇ ଜଣରେ ମାରପିଟ ହେଲା, ଝଗଡ଼ା ହେଲା, ହଠାତ୍ ମାନେ ମର୍ଡର ଗୋଟେ ଲୋକର ହେଇଗଲା। ଯେମିତି ଆଜି ଗୋଟେ ପଢୁଥିଲି, ଗୋଟେ ମୟୂରଭଞ୍ଜରେ, ସୁନ୍ଦରଗଡ଼ରେ ବାପା ପୁଅ ବାପାକୁ ହାନି ଦେଇଛନ୍ତି। 58 ଇୟର୍ସର ବାପାକୁ ଗୋଟେ ପାର୍ଟି କଲେ, ପଇସା କ'ଣ ମାଗିଥିଲେ, ନ ଦେବାରୁ ଗୋଟେ ଠେଙ୍ଗା ମାରିଲା ମୁଣ୍ଡ ଉପରେ, ସେ ସେଇଠି ମରିଗଲା। ତ ଏ ପ୍ରକାର କ୍ରାଇମକୁ ଆପଣ କିଏ କିଛି କରିପାରିବ ନାହିଁ। ଦ୍ୱିତୀୟ ରେପ୍। ରେପ୍ରେ ଆପଣ ଦେଖିବେ ଓଡ଼ିଶାରେ ଯେତେ ଅଛି, ବିଶେଷ କରି ଭୁବନେଶ୍ୱରରେ 93% ଯେ ରେପ୍ କରୁଛନ୍ତି ସେ ଚିହ୍ନା ଲୋକ। ଏଟା ଷ୍ଟାଟିଷ୍ଟିକ୍ କହୁଛି, 93%। ଆଚ୍ଛା, 93 ଏଇଟା ଯେ ଆପଣ କହୁଛନ୍ତି 4 ସାଲର ଯେ କୁନି ଝିଅକୁ ଏମିତି ଯେ
ସେଟା ବି ଦାଦା, ଆଜ୍ଞା। ହଁ
ରେପ୍ କରିବା ଚେଷ୍ଟା କଲେ, ସେଟାର କ୍ରାଇମ୍ ଦାଦା, ନିଜ ଦାଦା।
ହଁ ଆଜ୍ଞା ଆଜ୍ଞା
ଯଦି ନିଜ ଦାଦା ଏମିତି କରିବ, ସେଇଟା କ୍ରାଇମ୍ରେ ଆମର ଫ୍ୟାମିଲି, ସୋସାଇଟି ଆଉ ସେଇଟା ବି ବୁଝାଇବା କଥା କି କୋଉ ପ୍ରକାର ବିହେଭିୟର କୋଉ ଘର ଭିତରେ ଘର ଭିତରେ ମାନେ ଅଶ୍ଳୀଳ ବିହେଭିୟର ଅଛି।
ହଁ ସାର୍, ଏଇଟା ତ ଗୋଟେ ଅଲଗା ଆସ୍ପେକ୍ଟ, କିନ୍ତୁ ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଶେଷରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆପଣ ପୂର୍ବରୁ ପୋଲିସ ଡିଜି ରହିସାରିଛନ୍ତି, ପୋଲିସ ପ୍ରଶାସନକୁ ଆପଣ କ'ଣ ସଜେସନ ବା ପରାମର୍ଶ ଦେବା ପାଇଁ ଚାହିଁବେ?
ହୁଁ ହୁଁ
କ୍ୟାପିଟାଲ ସିଟିରେ, ଆଟଲିଷ୍ଟ ରାଜଧାନୀରେ ଏମିତି କ'ଣ କରାଯାଉ ଯେ ଏଇ ଜିନିଷ ଆଉ ଦେଖିବା ପାଇଁ ମିଳିବ ନାହିଁ ସାର୍?
ଏଟା ପାଇଁ ଦେଖନ୍ତୁ, ନିଶ୍ଚୟ ଯେଉଁ ପ୍ରକାର ଆପଣ ଏଇ ବିଗତ 10 ଦିନରେ କିଛି ଯେ ଘଟଣାର ଉଲ୍ଲେଖ କରୁଛନ୍ତି, ଏଇଟା ଗୋଟେ ଚିନ୍ତାର ବିଷୟ ଅଛି।
ହୁଁ
ଆଉ ଗୋଟେ ପୁଲିସ ପ୍ରଶାସନକୁ ବି ମାନେ ବସିକରି ଏ ବିଷୟ କେମିତି ୟାର ସାମ୍ନା କରିବା, ସମାଧାନ କରିବା ପାଇଁ ଚେଷ୍ଟା କରିବା କଥା, ଯେହେତୁ ଲୋକର ସୁରକ୍ଷା ତା ହାତରେ ଅଛି। ତ ପାଟ୍ରୋଲିଂ ବଢ଼ାଇବା କଥା, ପୁଲିସର ଯେ ରିଆକ୍ସନ୍ ଟାଇମ୍ ହେଉଛି, ମାନେ ପ୍ରତି ସିଚୁଏସନ୍ ୱାଇଜ୍ ପ୍ରତିକ୍ରିୟା ଟାଇମ୍ରେ କେତେ ଶୀଘ୍ର ସେମାନେ ଘଟଣାକୁ ପହଞ୍ଚି ପାରୁଛନ୍ତି।
ହୁଁ
ଆଉ ଇଏ ବି ଆପଣ ଦେଖିବେ କେତେ ଗୁଡ଼ିକ ଯିଏ ଅଛି ରେପ୍ କେସ୍, ବିଶେଷ କରି ରେପ୍ ଆଉ ମର୍ଡର କେସ୍ରେ ତ ଆପଣ ବିଶେଷ କିଛି କରିପାରିବେନି ଯେପର୍ଯ୍ୟନ୍ତ। ଅନ୍ୟ ରବରି କେସ୍ରେ ଆପଣଙ୍କର ଏଇଟା ଗୋଟେ ଅଛି କି ପାଟ୍ରୋଲିଂ ଦରକାର, କାହିଁକି ଆପଣଙ୍କର ଯେ ପ୍ରଫେସନାଲ କ୍ରାଇମ୍, ବିଶେଷ କରି ବର୍ଗଲାରୀ ଆଉ ଥେଫ୍ଟ, ଘରରେ ଚୋରି ହେଉଛି ଆଉ ଥେଫ୍ଟ ଯେ ହେଉଛି, ବାଟ ଚୋରି ହେଉଛି, ସେଇଟା ବହୁତ ଜୋରରେ ବଢ଼ୁଛି।
ହୁଁ ହୁଁ ହୁଁ
29 1905ରୁ ହୋଇଯାଇଛି 26 2500, ମାନେ ବହୁତ ଜୋରରେ ବଢ଼ୁଛି ଥେଫ୍ଟଟା।
ଆଜ୍ଞା ଆଜ୍ଞା
ତ ସେଇଟା ଇମ୍ପୋର୍ଟାଣ୍ଟ ଅଛି। ପାଟ୍ରୋଲିଂ ନ ବଢ଼ିଲେ ଆଉ ପୁଲିସର ପ୍ରେଜେନ୍ସ ନହେଲେ।
ନିହାତି ଭାବରେ ସାର୍, ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ମୁଁ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆପଣଙ୍କ ଜରିଆରେ ଏବଂ ଆପଣଙ୍କ କଥାରୁ ଗୋଟିଏ କଥା ବୁଝିପାରୁଛେ ଯେ କମିଶନରେଟ୍ ପୋଲିସ ଏବଂ ପୋଲିସ ପ୍ରଶାସନକୁ ଟିକେ ସଜାଗ ହେଇଯିବା ପାଇଁ ପଡ଼ିବ, ନହେଲେ ରାଜଧାନୀରେ ଲୋକମାନେ ଅସୁରକ୍ଷିତ ରହିବେ ଏବଂ ବଦନାମ ପୋଲିସ ହେବ।
ହଁ, ହୁଁ, ନିଶ୍ଚୟ।
ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଅଟେ। ବହୁତ ଧନ୍ୟବାଦ ସାର୍, ଆପଣ ସମୟ ଦେଲେ ଏବଂ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଆମକୁ କହିବା ପାଇଁ ଚେଷ୍ଟା କରୁଛନ୍ତି।